ଯାଜପୁର ଜିଲ୍ଲା ମହାବିନାୟକ ଚଣ୍ଡିଖୋଲଠାରେ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ପୁରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କର ସାର୍ବଭୌମ ସୁରକ୍ଷା ଓ ଅଧିକାର
ଏହି ସଭାରେ ରାଜ୍ୟର ସଭାପତି ବାବୁଲି ମଲ୍ଲିକ ପୂର୍ବପରି ନିଜର ଅଭିଭାଷଣ ରଖିଥିଲେ ଏବଂ ରାଜ୍ୟ ଉପସଭାପତି ଦିଲୀପ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଧର ଖଣ୍ଡା, ରାଜ୍ୟ ଯୁବ ସଭାପତି ଶ୍ରୀମାନ ଦୋଳଗୋବିନ୍ଦ ମହାନ୍ତ, ରାଜ୍ୟର ଉପସଭାପତି ସୁଶାନ୍ତ ମଲ୍ଲିକ, ଯାଜପୁର ଜିଲ୍ଲା ସଭାପତି ରଞ୍ଜନ କୁମାର ମଲ୍ଲିକ,
ଓ ସଶକ୍ତିକରଣ ପାଇଁ ଆମ ସଂଗଠନ ସଂକଳ୍ପବଦ୍ଧ। 2 ନମ୍ବର, ଭାରତର କାର୍ଯ୍ୟଶସ୍ୟ ଉତ୍ପନ୍ନ ଦୃଷ୍ଟିରୁ ସାରା ପ୍ରଧାନ କୃଷି ଜାତ ଦ୍ରବ୍ୟ ଉତ୍ପନ୍ନ କରାଯାଏ ଓ ଏହାର ଏକ ଦେଶ ଅଟେ। ଭାରତ।
ମୋ ନାଁ ହେଉଛି ବାବୁଲି ମଲ୍ଲିକ, ଦଳିତ ଆଦିବାସୀ ସଂଖ୍ୟାଲଘୁ ରାଜ୍ୟ ସଭାପତି।
ଜିଲ୍ଲା ଛାତ୍ର ସଭାନେତ୍ରୀ ସୁଲୋଚନା ଜେନା, ଯାଜପୁର ଜିଲ୍ଲା ଉପସଭାପତି ଅଭିମନ୍ୟୁ ମଲ୍ଲିକ ଏବଂ ଯାଜପୁର ଜିଲ୍ଲା ଛାତ୍ର ସମ୍ପାଦକ ବିକାଶ କୁମାର ମହାନ୍ତ, ଜିଲ୍ଲା ଯୁବ ସମାଜ ସମ୍ପାଦକ ପପୁ ମଲ୍ଲିକ, ଯାଜପୁର ଜିଲ୍ଲା ସହ
ଆଜି ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘର ଏ ହେଉଛି ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ଏହାର ଉଦ୍ଦେଶ୍ୟ, ୟା ପଛର କାରଣ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟ ନୁହଁ, ସାରା ଭାରତବର୍ଷରେ ଦଳିତ ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ନାରୀ ଧର୍ଷଣ, ଦୁର୍ନୀତି ଚାଲିଛି, ଆକୁ କୌଣସି ସରକାର ଆକୁ ସୁରକ୍ଷା ଦେଇପାରୁନାହାନ୍ତି।
ସମ୍ପାଦକ ସୁନୀଲ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଆଦିବାସୀ ସଂଖ୍ୟାଲଘୁ ସମାଜର ସମସ୍ୟା ଉପରେ ବିଶଦ ଆଲୋଚନା କରାଯାଇଥିଲା। ଏହାର ନିରାକରଣ ପାଇଁ ସଂଗଠନ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ବକ୍ତାମାନେ ପୋଷଣ କରିଥିଲେ ଏବଂ ଉକ୍ତ ସଭାକୁ ସଂଗଠନର ରାଜ୍ୟ ଯୁବ ସଭାପତି ଦୋଳଗୋବିନ୍ଦ ମହାନ୍ତ ପରିଚାଳନା କରିଥିଲେ।
ତେଣୁ ଦଳିତ ଆଦିବାସୀ ସଂଖ୍ୟାଲଘୁ ତରଫରୁ ଆମେ ମଧ୍ୟ ଗୋଟିଏ ସ୍ଥିର କରିଛୁ, ଆମର ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଭାରତର ରାଷ୍ଟ୍ରପତିଙ୍କୁ ମଧ୍ୟ ଆର ସ୍ମାରକପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଏକ ବୈଠକ ସ୍ଥିର।
ଶେଷରେ କେନ୍ଦ୍ରର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଧର ଖଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।